ମୁଁ ଟୁଙ୍ଗୁରୁ ଭୋଳର ଭାଉଜ ନୁହେଁ, ଗର୍ଲଫ୍ରେଣ୍ଡ। ନିଜ ଚରିତ୍ରକୁ ଘୋଡ଼ାଇବା ପାଇଁ ଟୁଙ୍ଗୁରୁ କହୁଛି ଭାଉଜ, ହେଲେ ଭାଇ ଭଉଣୀର ସମ୍ପର୍କ ଆମ ଭିତରେ ନାହିଁ। ଟୁଙ୍ଗୁରୁ ଭୋଳ ପାଇଁ ମୁଁ କମ୍ପ୍ରମାଇଜ କଲି। ଏ ଦୁନିଆ ଜାଣିଛି କଣ ପାଇଁ ମୁଁ କମ୍ପ୍ରମାଇଜ କଲି। ଏଠି ପୁଅକୁ ଉଚ୍ଚାରେ ରଖିଲେ, ଝିଅକୁ ତଳକୁ ପକାଇଦେଲେ। ମୁଁ ନେହୁରା ହେଉଛି, ଏମିତି ନ ହେଉ। ମୁଁ ବି ଏ ଓଡ଼ିଶାର ଜଣେ ନାରୀ। କିଛି ଏମିତି କହିଛନ୍ତି ଟୁଙ୍ଗୁରୁ ଭୋଳଙ୍କ ପ୍ରେମିକା ବର୍ଷା। ସେ ଆହୁରି ମଧ୍ୟ କହିଛନ୍ତି, ସବୁଦିନ ପାଇଁ ସମ୍ପର୍କ ରଖିବି କହିଲେ, ସେଥିପାଇଁ ମୁଁ ଆଲୋକ ଭୋଳକୁ କୋର୍ଟ ଫରୱାର୍ଡ କରେଇଲିନି। ତାଙ୍କ ଘରର ସେ ମୋତେ ସଦସ୍ୟ କରାଇଲେ, ଯିବା ଆସିବା କରିବା ପାଇଁ ଅନୁମତି ଦେଲେ। ଆଉ ସାଇ ଭାଇ କଥା ଚିନ୍ତା କରି ମୁଁ ଟୁଙ୍ଗୁରୁ ଭୋଳକୁ କୋର୍ଟ ଫରୱାର୍ଡ କରେଇଲିନି। ହେଲେ ତା କହିବା ହିସାବରେ ମୋତେ ବଦନାମ କରାଯାଇ ତାକୁ ସବୁ ସମ୍ମାନ ମିଳିଲା। ସେ ବି ଓଡ଼ିଶାର ଜଣେ ପୁଅ, ଆଉ ମୁଁ ବି ଓଡ଼ିଶାର ଜଣେ ଝିଅ ଆଉ ଜଣେ ନାରୀ। ତାକୁ ଏତେ ସମ୍ମାନ ମିଳୁଛି, ହେଲେ ମୋତେ କାହିଁକି ବଦନାମ କରାଯାଉଛି ବୋଲି କହିଛନ୍ତି ବର୍ଷା ଭୋଳ। ପୁଅ ଯଦି କିଛି କରିନି, ଝିଅ କଣ ମନକୁ ଫୁଲମାଳ ଧରି ଥାନାକୁ ଗଲା କି? ପୁଅର କଣ କିଛି ଭୁଲ ନଥିଲା? ଗୋଟେ ପୁଅକୁ ସମ୍ମାନ ମିଳୁଛି, ହେଲେ ଗୋଟେ ଝିଅ ଉପରେ ଏଠି ଅତ୍ୟାଚାର ଅନ୍ୟାୟ କରାଯାଉଛି। ଦୟାକରି ଟୁଙ୍ଗୁରୁ ଭୋଳକୁ କେହି ବାହା ହୁଅନି। ଅନ୍ୟପଟେ ଭାଉଜକୁ ପ୍ରେମ କରୁନି, ସେ ମୋ ପଛରେ ପଡ଼ିଥିଲା ବୋଲି କହୁଥିବା ଟୁଙ୍ଗୁରୁ ଭୋଳର ପୋଲ୍ ଖୋଲିଛନ୍ତି ସେ ପ୍ରେମିକା ବର୍ଷା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।